ଆପଣମାନେ ଜାଣିଛନ୍ତି ଯେ ଅମର ପଟ୍ଟନାୟକ 2018 ମସିହାରେ ରିଜାଇନ୍ କରିକି 2019ରେ ସେ ରାଜ୍ୟସଭା ଉପନିର୍ବାଚନ ଲଢ଼ିକିରି 2024 ପର୍ଯ୍ୟନ୍ତ ସେ ରାଜ୍ୟସଭା ସଦସ୍ୟ ଥିଲେ। ଏଇ ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ରାଜନୈତିକ ଯାତ୍ରା ହେଉଛି ମାତ୍ର 6 ବର୍ଷ। 6 ବର୍ଷରେ ହଠାତ୍ ଦୁଇଟି ଦଳ, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ଜାଣିଛନ୍ତି ଯେ ସେ ଯେତେବେଳେ ଅମର ପଟ୍ଟନାୟକ ତାଙ୍କର IT ସେଲ୍ର ମୁଖ୍ୟ ଥିଲେ ବା ସେତିକିବେଳେ ବିଭିନ୍ନ ସମୟରେ ସେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ବିଭିନ୍ନ ଇସ୍ୟୁ ନେଇକି ଆକ୍ରମଣ କରିଛନ୍ତି। ସବୁ କ୍ଷେତ୍ରରେ ସେ ଭିଡ଼ିଓ ଆଜି ମଧ୍ୟ ଅଛି। ଇଏ କରି ହଠାତ୍ ଏ ପରିବର୍ତ୍ତନ କାରଣ ଯାହା ଅନନ୍ତ ଭାଇ କହିଲେ ଯେ ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ତାଙ୍କୁ ବିଜେପିକୁ ପଠାଯାଇଛି, ଏହା ମଧ୍ୟ ଗ୍ରହଣ କରିବା ପାଇଁ ପଡ଼ିବ। ତାର ମୂଳ କାରଣ ହେଲା, ଆପଣମାନେ ଗତ କିଛି ଦିନ ଧରି ଜାଣିଥିବେ ଯେ ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନକୁ ସାକ୍ଷାତ କରି ଆଜି ଯାହା ଆମେ ଭୋଟ ଚୋରି ବୋଲି ରାହୁଲ ଗାନ୍ଧୀ ଯେଉଁ କଥାଟା ଉଠାଉଛନ୍ତି, ସେଇ କଥାକୁ ନେଇକରି ସେମାନେ କିଛି ତାରତମ୍ୟ ଦେଖାଇଥିଲା ଭୋଟ ଗଣତି ଏବଂ ଭୋଟ ଦେବା ଭିତରେ, ସେ ସମ୍ପର୍କରେ ଏକ ମାନପତ୍ର ଦାଖଲ କରିଥିଲେ। ଏଡିଆର୍ ରିପୋର୍ଟ ଅନୁସାରେ ଓଡ଼ିଶାରେ ଗତ ନିର୍ବାଚନରେ 5 ଲକ୍ଷ ଭୋଟ ଏପଟ ସେପଟ ହେଇଛି। କିନ୍ତୁ ତାଙ୍କର ତଥ୍ୟ ଯାହା ଅମର ପଟ୍ଟନାୟକ ତଥ୍ୟ କାଢ଼ିଥିଲେ, ସେଇ ତଥ୍ୟ ଅନୁସାରେ ପ୍ରତ୍ୟେକ ବୁଥକୁ ଯାଇ ସେ କଭର କରିଛନ୍ତି। ସାରା ଓଡ଼ିଶାରେ ଯଦି ଆପଣ ଦେଖିବେ, ସେତେବେଳେ ଯାହା ତଥ୍ୟ ଦେଇଥିଲେ, 10% ଭୋଟ ଅଧିକା ପଡ଼ିଛି ସାରା ଓଡ଼ିଶାରେ ଯଦି ଇନ୍ ଆଭରେଜ, କିନ୍ତୁ କେଉଁଝର ଜିଲ୍ଲାରେ 13% ଭୋଟ ପଡ଼ିଥିଲା। ଏ ସମସ୍ତ ତଥ୍ୟ ତାଙ୍କ ପାଖରେ ରହିଥିଲା। ଏ ସମସ୍ତ ତଥ୍ୟ ଯେହେତୁ ଦେଇଛନ୍ତି ସେମାନେ ଇଲେକ୍ସନ କମିଶନକୁ, କାଳେ ସେଇ ଇଲେକ୍ସନ ଭବିଷ୍ୟତ କଥା ପୁଣି ବାହାରିବ, ସେଥିପାଇଁ ସେଇ ଚାପ୍ଟରକୁ କ୍ଲୋଜ୍ କରିବା ପାଇଁ ନବୀନ ପଟ୍ଟନାୟକ ତାଙ୍କୁ ପଠାଇଛନ୍ତି ବିଜେପିରେ ଯୋଗ ଦେବା ପାଇଁ, ଯଦ୍ୱାରା କି ସବୁ ତଥ୍ୟ ତାଙ୍କ ପାଖରେ ଅଛି। ସେଇ ତଥ୍ୟ ଯେଭଳି ଭାବରେ ଆଉ ଭବିଷ୍ୟତରେ ସାମ୍ନାକୁ ନ ଆସିବ, ଏ ଭୋଟ ଚୋରର ସାମ୍ନାକୁ ନ ଆସିବ, ସେଇ ଉଦ୍ଦେଶ୍ୟ କି ସେମାନେ କରିଛନ୍ତି। ବର୍ତ୍ତମାନ ସେଠାରେ ଯାହା ସେମାନେ ଇମ୍ପ୍ରେସନ୍ ଦେବା ପାଇଁ ଚାହୁଁଛନ୍ତି ନୟାଗଡ଼ବାସୀଙ୍କୁ, ନୂଆପଡ଼ାବାସୀଙ୍କୁ ଯେ ଲୋକ ଆହୁରି ମିଶୁଛନ୍ତି, କିନ୍ତୁ ଲୋକେ ମଧ୍ୟ ବୁଝି ସାରିଛନ୍ତି ଯେ ଯେଉଁମାନେ ମିଶୁଛନ୍ତି ତାଙ୍କର ଚାଲ ଚରିତ୍ର ଚେହେରା କ'ଣ। ସେଥିପାଇଁ ଏହା ନିଶ୍ଚିତ ଭାବରେ ଏକ ବିଜେଡ଼ି ଆଉ ବିଜେଡି ଭିତରେ ଯେଉଁ ମିଶା ଚାଲିଛି ବୁଝାମଣା, ତାର ଏକ ଅଂଶ। ସେଥିପାଇଁ ନୂଆପଡ଼ାବାସୀ ନିଷ୍ପତ୍ତି ନେଇସାରିଛନ୍ତି ସେମାନେ କଂଗ୍ରେସ ପଛରେ ରହିବେ। ସେଇଥିପାଇଁ ସେଠି ଗୋଟାଏ ନାରା ଆସୁଛି, "ନୂଆପଡ଼ା ମେଁ ଏକ ହି ନାମ, ଘାସିରାମ, ଘାସିରାମ।" ତାକୁ ଏମାନେ ପ୍ରତିହତ କରିପାରୁନାହାନ୍ତି। ସେଇଥିପାଇଁ ଏଇଟା ହେଉଛି କେବଳ ହାରିବା ଭୟରେ ବିଭିନ୍ନ ପ୍ରକାର ଦୁଇ ଦଳ ମିଶି ଚକ୍ରାନ୍ତ କରୁଛନ୍ତି। ଧନ୍ୟବାଦ।
Any